ସମୟ ଦେଖିକି। ହଉ ହଉ, ହବ ଆଉ କଣ? ହଉ ହଉ ହଉ, କରିବା ଆଉ କଣ? ଏବେ ମନ ଶାନ୍ତି ତ? ଠିକ ଅଛି, ସୁନ୍ଦର କଥା ପଦେ କହିବି ବନ୍ଧୁ। ବନ୍ଧୁ, ସୁନ୍ଦର ହିତପଦେଶ। କର୍ମ ଫଳ ଭୋଗିବାକୁ ପଡିଥାଏ। ଖାଲି ରଙ୍ଗ କଲେ ହେବ କି? ପୁରାଣ କହିବା, ଇତିହାସ କହିବା, କମେଣ୍ଟ ନେବା, ସବୁଥିରେ କହିଲେ ହେବ। ଖାଲି ରଙ୍ଗ ଦେଲେ ହେବ କି ଆଜ୍ଞା? ମା ମାଉଣୀ ମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ପଦେ ଆଜ୍ଞା। କର୍ମଫଳ ଭୋଗିବାକୁ ପଡିଥାଏ, ଆଜି, କାଲି କିମ୍ବା ପରଦିନ, କିନ୍ତୁ କର୍ମଫଳ ଆପଣଙ୍କୁ ନିଜକୁ ନିଜେ ଭୋଗିବାକୁ ପଡିଥାଏ। ଏଇଠି ସ୍ୱର୍ଗ, ଏଇଠି ନର୍କ, ପରେ କିଛି ଭୋଗିବେନି। ଯେଉଁ କର୍ମ କରୁଛନ୍ତି, ଏଇଠି ଭୋଗିକି ହିଁ ଯିବେ। ଉଦାହରଣ ଦଉଛି ଆପଣଙ୍କୁ। ଜଣଙ୍କ ବାରିରେ ଗୋଟିଏ ଆମ୍ବ ଯଦି ଫଳିଛି, ଜଣଙ୍କ ବାରିରେ ଗୋଟିଏ ଆମ୍ବ ଫଳିଥିଲା, ଦେଖିଲା ପ୍ରଥମେ ଆଖି। ଆଖି ସିନା ଦେଖିଲା, ତୋଳି ପାରିଲା ନାହିଁ। ନେଲା ସେଠିକି ପାଦ, ଚାଲି ଚାଲି ନେଲା ପାଦ, ତୋଳିଲା ହାତ। ହାତ ସିନା ତୋଳିଲା ବନ୍ଧୁ, ଖାଇଲା ତାକୁ ପାଟି। ପାଟି ଖାଇଲା, ଇଏ ବି ରଖିପାରିଲାନି, ଇଏ ଭିତରକୁ ଛାଡ଼ିଦେଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ଗଛର ମାଲିକ ଦେଖିଲା, ସେ ଦୌଡ଼ି ଆସି ଠେଙ୍ଗାରେ ଚାରି ପାହାର ଦେଲା ପିଠିକି। ପିଠି କହିଲା, ହାୟ ହାୟ, ଏଥିରେ ମୋର ବା ଦୋଷ କଣ ରହିଲା? ମୁଁ ତ କିଛି କରିନି। କିନ୍ତୁ ବନ୍ଧୁ, ମାଡ଼ ଖାଇଥିଲା ସିନା ପିଠି, ଲୁହ ବାହାରିଥିଲା ପ୍ରଥମେ ଆଖିରୁ, କାହିଁକି ନା ଦେଖିଥିଲା ପ୍ରଥମେ ସିଏ। ତେଣୁ ଭୁଲ କାମରେ ମନ ଦିଅନ୍ତୁ ନାହିଁ। ଯେକୌଣସି ଭୁଲ ଥିଲେ ସେକୁ ସୁଧାରି ନିଅନ୍ତୁ ଏବଂ ନିଜକୁ ଠିକ ମାର୍ଗରେ ନିଅନ୍ତୁ। ସମୟ ନେଉନି, ଯିବା ଆଉ ଗୋଟିଏ ଗୀତ। ଗୀତଟି ହେଉଛି।